ଶୁଣନ୍ତୁ ଆଜ୍ଞା ଏବେକାର ମୁଖ୍ୟ ଖବର। ରାଜ୍ୟ ସରକାର ମହିଳାଙ୍କ ବିକାଶ ଲାଗି ଆଣିଥିବା ସୁଭଦ୍ରା ଯୋଜନାର ଆବେଦନ ଆରମ୍ଭ ହୋଇଯାଇଛି। ଆବେଦନ ବେଳେ ଆଧାରକାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବା ସହ ସଂଶୋଧନ କରିବା ଲାଗି ଆଧାରକାର୍ଡ ସେଣ୍ଟରରେ ସକାଳୁ ସନ୍ଧ୍ୟା ଯାଏଁ ମହିଳାଙ୍କ ଅସମ୍ଭାଳ ଭିଡ଼ ଲାଗି ରହୁଛି। ଏହାର ସୁଯୋଗ ନେଇ ପୁରୁଷୋତ୍ତମପୁରରେ ଥିବା ଆଧାରକାର୍ଡ ସେଣ୍ଟରରେ ଗରିବ ଶ୍ରେଣୀର ମହିଳାମାନଙ୍କଠାରୁ ଅଧିକ ଲେଖାଏଁ ଟଙ୍କା ନେଉଥିବାର ଅଭିଯୋଗ ହୋଇଛି। ମୋବାଇଲ ଲିଙ୍କ, ଠିକଣା ସଂଶୋଧନ, ବାୟୋମେଟ୍ରିକ ସଂଶୋଧନ ଓ ନୂତନ ଆଧାରକାର୍ଡ କରିବା ଲାଗି ମନଇଚ୍ଛା 200 ଠାରୁ 500 ଟଙ୍କା ପର୍ଯ୍ୟନ୍ତ ଜୋର ଜବରଦସ୍ତ ଆଦାୟ କରୁଛନ୍ତି। ଏହାକୁ ନେଇ ଆଧାରକାର୍ଡ ସେଣ୍ଟରର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଭୁବନେଶ୍ୱରର ଏକ କମ୍ପାନୀ ଏଠାରେ ସେଣ୍ଟର ଖୋଲିଛି। ତାଙ୍କର ନିର୍ଦ୍ଦେଶ ପ୍ରକାର କାର୍ଯ୍ୟ କରାଯାଉଛି। ଅନ୍ୟପଟେ ରାଜ୍ୟ ୟୁଆଇଡିଏଆଇ ଆଧାରକାର୍ଡ ଡାଇରେକ୍ଟର କାର୍ଯ୍ୟାଳୟ ଭୁବନେଶ୍ୱର ଫୋନ୍ ନମ୍ବର 06742915217ରେ ପିଏସ୍ଓ ଦେବୀଦତ୍ତ ଗୋସ୍ୱାମୀ ସହ ଯୋଗାଯୋଗ କରିବା ପରେ ସେ କହିଛନ୍ତି ଯେ, ନୂତନ ଆଧାର କରିବା ଲାଗି ସମ୍ପୂର୍ଣ୍ଣ ମାଗଣା ରହିଥିବା ବେଳେ ମୋବାଇଲ ଲିଙ୍କ ଲାଗି 100 ଟଙ୍କା, ବାୟୋମେଟ୍ରିକ ଫିଙ୍ଗରପ୍ରିଣ୍ଟ ଲାଗି 100 ଟଙ୍କା ଓ ଠିକଣା ସଂଶୋଧନ ଓ ପରିବର୍ତ୍ତନ ଲାଗି 50 ଟଙ୍କା ଫି। ଏହି ନିର୍ଦ୍ଧାରିତ ଫି ଠାରୁ ଯଦି ଆଧାରକାର୍ଡ ସେଣ୍ଟରରେ ଲୋକଙ୍କଠାରୁ ଏଭଳି ମନଇଚ୍ଛା ଅଧିକ ଫି ନିଆଯାଉଛି, ସେଥିଲାଗି ଲିଖିତ ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏଣୁ ତୁରନ୍ତ ଏ ଦିଗରେ ୟୁଆଇଡିଏଆଇ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ବୁଦ୍ଧିଜୀବୀ ଓ ଜନସାଧାରଣ ଦାବି କରିଛନ୍ତି।